ଭାଇ, ରୋଷେଇ ଘର ଦିଶିଲାଣି। ହୟ ଭାଇ, ଇଏ ତମ ପେଟ ଏମିତି ପୋଡ଼ି ଯାଉଛି ଯେ ତମେ ଡାଇନିଂରେ ଅପେକ୍ଷା କରିପାରୁନ, ସିଧା ହୋଟେଲରେ କିଚେନକୁ ପଳେଇ ଆଇଲ। ମଲା, ଯୋଉ ସୁଗନ୍ଧିତ ଖାଦ୍ୟର ବାସନା ବାହାରୁଛି, ଆମେ ପା ରହିପାରିଲୁନି ଡାଇନିଂରେ। ଏଁ, ସତେ ନା କ'ଣ? କାହିଁ, ଦେଖି ଦେଖି ସେ ଟେଷ୍ଟି ଖାନା। ଏଇ ଦେଖନ୍ତୁ, ଚଟଣିଠୁ ନେଇକି କେତେ କ'ଣ ଥୁଆ ହେଇଛି। ଖାଲି ମଝି ଜାଗାଟାକୁ ଚିହ୍ନି ହଉଛି, ବାକି ଜାଣି ହଉନି ସବୁ କ'ଣ। ଆଉ ଲାଗୁଛି ଇଏ ବୋଧେ ସାଧା। ଭାଇ, ନନଭେଜ ଫନଭେଜ ନାହିଁ କି? ଆଣୁନ, ଆଇଁଷ ବାରରେ ସାଧା ଦେଖାଉଛ କ'ଣ ମ? ହେଇ ଦେଖ ଦେଖ, ଆସିଗଲା ନନଭେଜ। ସତରେ କି ଚିକେନ ମ ଏଠି! ହଇରେ ନାରାୟଣ, ଇଏ ରନ୍ଧା ହେଇଛି ନା କଞ୍ଚା ଗୁଡ଼ା ବା? ଲାଗୁଛି କଞ୍ଚା ଅଛି ବୋଧେ। ଭଲ ହେଲା। ଆଉ ଭାଇ, ଆମକୁ ଚିଲି ଚିକେନ କରିକି ପ୍ଲେଟଟେ ଦେଲ। ଆ ରୁହ ମ, ଚିଲି ଚିକେନ ଖାଇବ? ଆରେ ତମେ ଖାଇବ କ'ଣ କହୁଛ? ଏପଟେ ଦେଖ, କିଏ ଜଣେ ନେଇକି କ'ଣ ଡଷ୍ଟବିନରେ ଢାଳିଲେଣି। ହଇଓ ଭାଇ, ଏ ତମେ ମଣିଷଟି, ଆ ଖାଇବାକୁ ନେଇକି ଫୋପାଡୁଛ କ'ଣ ମ? ମଲା, ନ ଫୋପାଡ଼ିଲେ ତମ ପେଟ କାଟିବ ହୋ। ଆରେ କେମିତି କ'ଣ ମ? କିଏ ସେ ଖାଦ୍ୟ ଆଉ ଖାଦ୍ୟ ହେଇକି ଅଛି? ଆପଣମାନେ ବୁଝି ସାରିବେଣି ଆଜ୍ଞା ଏଠି କ'ଣ ଚାଲିଛି।
ଘୋର କଳିକାଳ, ଏଠି କଣ ଚାଲିଛି?
ଫୁଡ ସେଫ୍ଟି ଅଧିକାରୀ ପୁରୀରେ ବଡ଼ ବଡ଼ ହୋଟେଲରେ ରେଡ୍ କରିକି ଖାଇବା ଗୁଡ଼ିକ ଯାଞ୍ଚ କରୁଛନ୍ତି। କେତେ ସ୍ୱାସ୍ଥ୍ୟକର ଖାଦ୍ୟ ଆମ ବଡ଼ ବଡ଼ ନାଁ କରା ହୋଟେଲ ମାନେ ସବୁ ଗରାଖମାନଙ୍କୁ ପରସୁଛନ୍ତି। ହେଇ ଦେଖନ୍ତୁ, ମଇଦା କି ଅଟା କ'ଣ ଚକଟିକି କୋଉ କାଳୁ ଥୋଇଥିଲେ କେଜାଣି, ସିଏ ପୁରା କାଠ ହେଇଗଲାଣି। ସିଏ ଭାଇ ସେ ଗାଙ୍ଗୁଲାଟାକୁ ପିଟୁଛନ୍ତି, ତଥାପି ସେ ଡଷ୍ଟବିନକୁ ଖସୁନି। ଆ ଖାଲି କ'ଣ ସେତିକି କି? ଇଏ ଚିକେନକୁ ଟିକେ ଦେଖୁନ, ଫ୍ରିଜରେ ରହି ରହି ଇଏ ପୁରା ଧଳା ହେଇଗଲାଣି। ଭଲା, ଧଳା ହେଲେ କ'ଣ ହେଲା, ଆମେ ତ ଏମିତି ରଙ୍ଗ ମସଲା ମାରିଦେବୁ ଯେ ତମେ ହାତ ଚାଟି ଚାଟି ଖାଉଥବ। ଏଇ ଦେଖୁନ, ନାଲି କରିବା ପାଇଁ ଆମେ ରଖିଛୁ ରଙ୍ଗ। ଆଚ୍ଛା, ତା ତଳଟା କ'ଣ ଅଛି ଦେଖି ଦେଖି ଦେଖି। ଇଲୋ ମା, ଇଏ କ'ଣ? ମଲା, ମସଲା ପା। ଏଁ, ଇଏ ମସଲା? ଆଚ୍ଛା ଭାଇ, ଇଏ ମସଲାକୁ ତମେ କେବେ ବାଟିଥିଲ କି? ମାତ୍ର 3 ଦିନ ତଳର? ହଁ ମ, ସେ କହିଲେ ବୋଲି ସତ ଭାବୁଛ ନା କ'ଣ? 7 ଦିନ ତଳର ହେଇନଥିବ, କିଏ କହିବ କହୁନାହାନ୍ତି? ହଁ ମ, ଯେତେ ଦିନ ତଳର ହଉ, ମସଲାକୁ ତେଲରେ କଷିକି ସସ୍ ଫସ୍ ପକେଇକି ପୁରା ଚୁଡ଼ଚୁଡ଼ କରିଦେଲେ ତମେ କ'ଣଟା ଜାଣିହବା? ତା ଛଡ଼ା ଏକାଥରେ ବାଟଣଟା ବାଟିଦେଲେ ଗଲା। ଆମେ କ'ଣ ଥର ଥର କରିକି ତମକୁ ଫ୍ରେଶ ବନେଇକି ଦବୁ କି?
ଦେଖିଲେ ସାର୍।
ଏଇ ସାର୍ ମ୍ୟାଡାମ ମାନେ ତାକୁ ଫୋପାଡ଼ିବାକୁ କହିଲେଣି। ଆହା, ବିଚାରା ହୋଟେଲ ବାଲା କି ଲସ୍ ସଇଲା। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ହୋଟେଲର ଫୁଡ ଲାଇସେନ୍ସ ବି କୁଆଡ଼େ ସରିଯାଇଛି। ସତରେ କାହାକୁ ବିଶ୍ୱାସ କରିବ କର? ଆମ ଲୋକ ବି ବଡ଼ ବିଚିତ୍ର। ବଡ଼ ବଡ଼ ହୋଟେଲ ଦେଖିକି ପଶିବେ, ଭଲ ଖାଇବା ଭାବିକି ମୋଟା ଅଙ୍କର ଟଙ୍କା ଦେଇକି ଏମିତିଆ ପଚା ଗନ୍ଧିଆ ଖାଇକି ଆସିବେ। କିଓ ଭାଇ, ତମେ ତ ପଇସା ନଉଛ ହାଡ଼େ ହାଡ଼େ, ହେଲେ ମାଲ ଦଉଛ କାହିଁକି ଇଆଡ଼େ ସିଆଡ଼େ? ହଉରେ ଭାଇ, କାଳିଆ ସବୁ ଦେଖୁଛି, ଯିଏ ଯେମିତି ଦବ ସେମିତି ପାଇବ।